ଗୋଟେ ପିଲାର ଜନ୍ମ ହେଇକି ବଡ଼ ହେଇ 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 ତାପରେ ମୁଁ ବୁଢ଼ା ହେଇକି ତାପରେ ଲାଷ୍ଟକୁ ଇଧର ହିଁ ଆନା। ତ ଏବେ ଆମେ ସ୍ୱାଗତ କରୁଛି ଆମର ଏକ ନୂଆ ବ୍ଲଗକୁ। ତ ଆଜି ଦେଖ, ବ୍ଲଗ ଶୁରୁ ହେଉଛି ଅଟୋ ଭିତରୁ, କାହିଁକିନା ଆଜି ହୋଲି। ତ ସମସ୍ତଙ୍କୁ ମୋ ତରଫରୁ ହାପି ହୋଲି, କାହିଁକିନା ଆଜି ଆମେ କିଛି ରଙ୍ଗ ମଙ୍ଗ ଖେଳିନା। ଗାଁରେ ହୋଲି, ବେଙ୍ଗଲୋରରେ କିଛି ହୋଲି ବୋଲି କିଛି ନାହିଁ। ଖାଲି କାମ କର, ଖାଅ ପିଅ, ବାସ୍ ପୁଣି ଶୋଇପଡ଼। ଯାହା ବି ହଉ, ତ ଆଜି ହୋଲି, ତ ସମସ୍ତେ ଏନ୍ଜୟ କରୁଛୁ I ଗାଁରେ। ହେଲେ ତ ଆମେ ଦେଖ, ଇଏ ଗୋଟେ ପୁରା ଡନ୍ ହେଇ ଚୁଟି ଫୁଟି କାଟିକି। ତ ଆମେ ତିନି ଜଣ ଆଜି ଛୁଟି ଥିଲା ଆଜି ଆମ କାମ, ଆଜି କାମକୁ ଯାଇନାହାନ୍ତି। ତ ଆଜି ଆମେ ପ୍ଲାନିଂ କଲୁ ବୁଲିବା ପାଇଁ ଯିବା ପାଇଁ ବେଙ୍ଗଲୋର ଗୋଟେ ବଢ଼ିଆ ଜାଗା, ଇସ୍କନ ଟେମ୍ପଲ। ମୁଁ ଯାଇଥିଲି କେବେ 3-4 ବର୍ଷ ହେଲା, ଫାଷ୍ଟ ଫାଷ୍ଟ ଆସିଥିଲି ବେଙ୍ଗଲୋର, ସେତେବେଳେ ଯାଇଥିଲି। ଏ ମୋ ସେକେଣ୍ଡ ଟାଇମ୍। ଆଉ ଇଏ ତ ଦୁଇ ଜଣ କେବେ ଯାଇନଥିଲେ, ଫାଷ୍ଟ ଟାଇମ୍ ଯାଉଛନ୍ତି। ତ ଚାଲନ୍ତୁ ଯିବା, ଦେଖିବା କୁଆଡ଼େ କ'ଣ ଭ୍ୟୁ ଅଛି। ଆଉ ଭିଡ଼ିଓ ବି ମୋ ରେଗୁଲାର ପଡ଼ିପାରୁନି, କାହିଁକିନା ଟିକେ ଏବେ ମୁଁ ରୁମ୍ରେ ଏକା, ଏଇଟା ବି କିଛି କହିନି ମୁଁ, ତ ସେଥିପାଇଁ। ତ ଯାହା ବି କିଛି ନାହିଁ, ତାର ବାହାରିକି ଯାବେ ମନ୍ଦିରକୁ। ତ ଦେଖାଉଛି ମନ୍ଦିର କ'ଣ କଳା ହେଇଛି। ବା ଚାଲିଲୁ, ଦେଖିପାରୁଥିବେ ରୋଡ଼ରେ ଅଟୋ ଭାଇ ଆମର ନେଇକି ଯାଉଛନ୍ତି ଆମକୁ। ଗାଇଜ୍, ଫାଇନାଲି ଏବେ ଆସି ଆମେ ପହଞ୍ଚିଗଲୁ ମନ୍ଦିର ପାଖରେ। ତ ଚାଲ ଏବେ ଯିବା ଭିତରକୁ। ଏଇଟା ବ୍ରିଜ୍, ଏଇ ଯେଉଁ ବ୍ରିଜ୍ରେ ଯିବାକୁ ପଡ଼ିବ। ଏଇଠି ଆମ ଅଟୋ ଛାଡ଼ିଦେଲେ। ଟ୍ରାଫିକ୍ ବହୁତ ବାଙ୍ଗାଲୋରରେ, ବହୁତ ସମୟ ଲାଗିଗଲା। କମ୍ ବାଟ ହେଲେ କ'ଣ ହେଲା। ତ ଦେଖ, ମନ୍ଦିର ଦେଖାଯାଉଛି, ଏଇଠି ମନ୍ଦିର। ତ ଚାଲନ୍ତୁ ଯିବା, ମନ୍ଦିର ଯିବା, ଦେଖିବା କଳା କ'ଣ ଭିଉ। ଉପରକୁ ଗଲେ ଦେଖା ଜଣା ପଡ଼ିବ ବାଟ। ପହଞ୍ଚିଗଲୁ ମନ୍ଦିର, ଏବେ ଚଢୁଛୁ। ଦେଖ, ସେଇଠି ଯିବାର ଅଛି। ଏଇଟା I think entry. ଆଉ ଚାଲ ଏବେ ଚାଲତେ हैं। ବହୁତ କିଛି ଜିନିଷ ବି ଚେଞ୍ଜ ହେଇଗଲାଣି, ବହୁତ ସୁନ୍ଦର ଭାବରେ କରିଛନ୍ତି, ପୁରା ନେକ୍ସଟ ଲେଭେଲ। ଚପଲ ଫପଲ କୋଉଠି ଆମେ ଜାଣିନୁ, ଏବେ ଏଇଠି ଚେକିଂ ସେଣ୍ଟର। ତ ଚାଲ ଚେକିଂ କରିକି ଭିତରକୁ ଏବେ ଏଣ୍ଟ୍ରି କରିଦେବା, ତାହେଲେ ମନ୍ଦିର ଯାଇ ଦେଖାଉଛି। ଚେକିଂ ଓକେ, ତ ଚାଲ ଚାଲତେ हैं। ଖାଲି ଚପଲ ଫପଲ କୋଉଠି ରଖିବା ଦେଖିବା। ଦେଖ, ଏମିତି କିଛି ଲାଇନ୍, କିନ୍ତୁ ମୁଁ ଯେବେ ଆସିଥିଲି ସେମିତି କିଛି ଏବେ ନଥିଲା। ହେଲେ ଏବେ ପ୍ରାୟ ସିଷ୍ଟମେଟିକ୍ ଚେଞ୍ଜ, ବହୁତ ସୁନ୍ଦର ଭାବେ ସଜେଇଛନ୍ତି ସବୁ। କିନ୍ତୁ ଯାହା ହଉ ପଡ଼ୁଛି ୱେଟିଂ କରିବା ପାଇଁ। ଆଉ ସେପଟେ ଟୋକନ୍ ନେବାକୁ ପଡ଼ିବ ଆମ ଚପଲ ରଖିବା ପାଇଁ। ସେପଟେ ଟୋକନ୍ ମିଳିବ, ତାପରେ ଚପଲ ସେଇଠି ରଖିଦେଇକି ଯିବା। ମଣିଷ ପାଇଁ ଆଜି ମନ୍ଦିର ଆସିଛୁ, ତ କେମିତି ଲାଗୁଛି ଆସିକି ରାତି ଅଧରେ ଆଣିକି?
ଓ ବହୁତ ବହୁତ ଭଲ
ହଁ? ଚାଲ ଚପଲ ପାଇଁ ଟୋକନ୍ କରିଦେବା, କ'ଣ କେତେ ଟଙ୍କା ଦେଖିବା। ଚାଲ ଚପଲ ପାଇଁ ଧାଡ଼ିରେ ଠିଆ ହୁଅନ୍ତୁ, ଲାଇନ୍ରେ ଠିଆ ହେଇଯାଆନ୍ତୁ, ଲାଇନ୍ ଭାଙ୍ଗନ୍ତୁ ନାହିଁ।
ତୋର କ୍ଲାସ୍ ନାହିଁ।
କ'ଣ କ୍ୟାସ୍ କ'ଣ କତିରେ ଅଛି ନା? କ୍ୟାସ୍ ଥୋଡ଼ି ଅଛି, ଅନଲାଇନ୍ ହବା। କ୍ୟାସ୍ କାହା କତିରେ ଅଛି କି?
କଣ କରିବା?
ଆରେ କ୍ୟାସ୍ ମୁଁ ପର୍ସ ହିଁ ଭୁଲି ଯାଇଛି, କରିବା କ'ଣ ପୁଣି? କ୍ୟାସ୍ ଦରକାର କି? ଅନଲାଇନ୍ ନାହିଁ ପଚାରିନି ଅନଲାଇନ୍। ଆରେ ମୁଁ କ୍ୟାସ୍ ହିଁ ଆଣିନି, ପଚାର ପଚାର।
ପଚାର ତ ତୁ କଣ।
ଆମର ବ୍ୟାଗ୍ ପ୍ୟାକ୍ ହେଇଗଲା। ସେ ମ୍ୟାଡ଼ାମ୍ ଆମକୁ ପଇସା ଦେଲେ, କାହିଁକିନା ଆମ ପାଖରେ କ୍ୟାସ୍ ନଥିଲା, ପଇସା ବି ନେଲେ ନା। ତାଙ୍କୁ ଏତେ ରିକ୍ୱେଷ୍ଟ କଲି, ସେ ପଇସା ବି ନେଲେ ନା। ଭିଡ଼ିଓ ସେଠି ସୁଟ୍ କଲା, ତାଙ୍କୁ ମନା କଲେ ସେ ନା। ତ ଏଇ ମ୍ୟାଡ଼ାମ୍ ଦେଖନ୍ତୁ, ଯାହା ବି ହଉ ଆମକୁ ଦେଇଦେଲେ କିଛି ପଇସା, ହେଲ୍ପ କରିଦେଲେ। ଆମ ପାଖରେ ନାହିଁ, 15 ଟଙ୍କା ପାଇଁ ଲସ୍, ପର୍ସ ମୁଁ ଭୁଲି ଯାଇଛି ନା, ସେଥିପାଇଁ। ଚାଲ ଏଇଠି ଏମିତି କିଛି ଚପଲ ଷ୍ଟାଣ୍ଡ ଅଛି, ଏଇଠି ଚପଲ ରଖିଦେଇ ଯିବା। ତ ଯାହା ହଉ, ତମ thank you ଛଡ଼ା ଆଉ କିଛି କହିପାରେ, କାରଣ ପଇସା କ୍ୟୁଆର୍ ଦେଖିଲେ ନା ପେ କରିବା ପାଇଁ, ସେଥିପାଇଁ କରିବି ପାରିଲା। ତ ଚାଲ ଏଇଠି ଦେଇଦେ, ଏଇଠି ଦେଇଦେ, ଆମେ ଦେଇଦେ।
ତାକୁ ଟୋକନ ଦେବାକୁ ପଡ଼ିବ କି?
ଟୋକନ ଦେଇଯିବା, ଟୋକନ ଦେଇକି ଟୋକନ ନେଇକି ଆସିବ ହେଲା।
ତାକୁ ଦଉଛୁ।
ଦେଇଦେ, ଯା ଯା ଯା। ଦୁଇ ଜଣ ଲାଇନ୍ ଠିଆ ହେଇଗଲେ, କାହିଁକିନା ଏତେ ସାରା ଚପଲ ସମସ୍ତଙ୍କର ଅଛି। ସେ ଟୋକନ ଗୁଡ଼ା କାଟିଦେବେ, ସେଇ ଟୋକନ ଦେଲେ ଯାଇ ଚପଲ ଦେବେ। ଠିକ୍ ଅଛି। ହେଲେ ଯିଏ ଆସୁଛ କ୍ୟାସ୍ ନେଇକି ଆସିବ ଭାଇ। ମୁଁ ଜାଣିନଥିଲି ଏମିତି ସିଷ୍ଟମ୍ ଅଛି ବୋଲି। 3 ବର୍ଷ ତଳେ ସବୁବେଳେ କ୍ୟାସ୍ ହିଁ ସମସ୍ତେ କ୍ୟାରି କରନ୍ତି, ଏତେ ଫୋନ୍ ପେ ନଥିଲା। ତ ଏବେ କିନ୍ତୁ ସବୁଆଡ଼େ ଅନଲାଇନ୍ ହେଲେ, ଅନଲାଇନ୍ ସେ ନେଉନାହାନ୍ତି, ତ ମୁଁ କ'ଣ କରିପାରିବି ଆଦେହରେ? ଦେଲେ ଟୋକନ, ଦେଲେ ଟୋକନ ଦେଲେ, ନେଇକି ଟୋକନ ନେଇକି ଆସନ୍ ଆସନ୍। କ'ଣ ଲେଖା ହେଇଛି ସେ ଟୋକନରେ? ସେ ଟୋକନ ମିଳିଗଲା F717B। Okay, ତ ଚାଲ ଏବେ ଯିବା ମନ୍ଦିରକୁ ବାହାରିବା। ଆଜି ଫାଙ୍କା ଅଛି, ସେଇଥିରେ ପ୍ରବଳ ଭିଡ଼ ଥିଲା, ମୁଁ ଆସିଥିଲି, ମୁଣ୍ଡ ଖରାପ ଥିଲା।
ଆଗକୁ ଦେଖ, ଆଗକୁ ଦେଖ, ଏବେ କଣ ଏଠି କଣ ଦେଖୁଛୁ?
ହଁ ହଁ, ହଉ ହଉ, ଠିକ ଅଛି, ଭଲସେ ଭଲସେ ରଖ ଆଗ। ହଉ ଚାଲ ଦେଖିବା କ'ଣ କହୁଛି, ଆଗରେ କ'ଣ ଭିଡ଼ ଥିବ ବୋଧେ। ଚାଲ, କିନ୍ତୁ ବଢ଼ିଆ ସେ କରିଛନ୍ତି। ମୁଁ ଯେବେ ଆସିଥିଲି ନା, ଏମିତି କିଛି ନଥିଲା ସିଷ୍ଟମ ହେଲା। ଦେଖ, ଏଇଟା ଅଛି ଟେମ୍ପଲ ଆଣ୍ଡ ଏଇଟା ଅଛି ଏମିତି ଯିବା ପାଇଁ ବାଟ। ତ ଏ ସାଇଡ଼ରେ ଏମିତି ସବୁ ସଜେଇଛନ୍ତି, ସେପଟରେ ସେମିତି ସଜେଇଛନ୍ତି। ଉପରୁ ଚାଲ ଦେଖିବା, ଏଇଠୁ ଭ୍ୟୁ ମିଳିବ। ସତରେ ଫାଙ୍କା ଅଛି, ବହୁତ ଫାଙ୍କା ଅଛି। ତ ଚାଲିବାକୁ ବାଟ ନଥିଲା ମୁଁ ଯୋଉଥର ଆସିଥିଲି, ଏଥର ପୁରା ଫାଙ୍କା। ଠିକ ଅଛି। ଦେଖ, ये है टेम्पल गाइस, ये है टेम्पल। ଚାଲ ଭିତରକୁ ଯିବା। ଭିତରେ ମନ୍ଦିରଟା ଫାଷ୍ଟ ଗେଟ୍, ଏଣ୍ଟ୍ରି ଗେଟ୍। ଚାଲ। See guys, this is temple. Wow, what a view. ଚାଲ, ଭୋଗ ନବ, ହବନି ଏଠି ବୁଲିକି ଏମିତି ପୁରା ଏମିତି ଏତେ ବଡ଼ ସାରା ବାଟ ଚାଲି ଚାଲି ଏପଟରେ ଆସି ଏପଟରେ ଯିବା ପାଇଁ। ତା ଭିତରେ ବୋଧେ ଆଲାଉ ନାହିଁ ଠାକୁରଙ୍କୁ ଭିଡ଼ିଓ କରିବା, ଭୁଲ ମୋ ହିସାବରେ। ମନ୍ଦିର ପାଖରେ ପହଞ୍ଚିଗଲୁ। ତ ଏଇଟା ହେଉଛି ଭଗବାନଙ୍କ ମନ୍ଦିର, ତା ଭିତରକୁ ଯିବା, କାହିଁକିନା ଭିତରେ ଆମର ଆଲାଉ ନାହିଁ ସବୁ ସୁଟିଂ କରିବା। ତ ଏଇଠି ବନ୍ଦ କରିଦେବୁ। ଦେଖ, ଏମିତି କିଛି ମନ୍ଦିର, ଏତେ ସାରା ଲୋକ ଏଇଠି। ଯାଅ ଫଟୋ ଫଟୋ ଉଠେଇବ ଏଇଠି, ଏଇଠି ଯାହା ଫଟୋ ଫଟୋ ଉଠେଇବ, ତା ଭିତରୁ ନାହିଁ। ତ ଏ ଫଟୋ ଉଠାଇବା ବ୍ୟସ୍ତ। ସେପଟେ ଦେଖ, ସେପଟ ପୁରା ଖାଲି, ସେପଟେ ତ କେହି ନାହାନ୍ତି ନା। ଦେଖ, ଏଭଳିଆ କିଛି ଏମିତି କିଛି ମନ୍ଦିର ଅଛି। ଦର୍ଶନ କରି ଆମେ ବାହାରି ପଳେଇ ଆସିଲୁ। ବହୁତ ବଢ଼ିଆ ଦର୍ଶନ ହେଲା, ବହୁତ ସୁନ୍ଦର। ତ ଯାହା ଦିନ ପରେ ଆସିଲୁ, ଏ ଦର୍ଶନ ହେଇପାରିଲା ଭଲସେ। ବହୁତ କମ୍ ସେ କମ୍ 10-15 ମିନିଟ୍ ସେଠି ଠିଆ ଠାକୁରଙ୍କ ସାମ୍ନାରେ ସମସ୍ତେ ଥିଲା ପରେ ବି ଯାହା ଏବେ ଚାଲ, ଏବେ ଭିତରେ ବି ଦେଖୁଛି। ଏପଟେ ତଳେ ଆସିବେ, ମନ୍ଦିର ଭିତରେ ଆଲାଉ ନାହିଁ ନା ସୁଟିଂ କରିବା ପାଇଁ। ଏମିତି କିଛି ଏପଟ ବି ସବୁ ଏସବୁ ବୁକ୍ ହେରିକା ବହିପତ୍ର ମିଳୁଛି, ଚାହିଁଲେ କିଣିପାରେ ସବୁ କିଛି। ଇଂଲିଶ, କାନାଡ଼ା, ଓଡ଼ିଆ ସବୁ ପ୍ରକାର ଲାଙ୍ଗୁଏଜ ବହି ଏଠି ମିଳୁଛି। ଆଉ ଏପଟରେ ଦେଖ, ସେପଟେ ସବୁ ଇଏ ସଜେଇଛନ୍ତି।
ହୁଡ଼ି ନଉନୁ ଶିବ, ହୁଡ଼ି ନଉନୁ।
ଏପଟେ କ'ଣ ହୁଡ଼ି ଏପଟେ ଏମିତି କିଛି ହଲ୍, ଏଇ ହଲ୍ ଦେଖିପାରୁଥିବେ, ଏମିତି ସବୁ ରଖିଛନ୍ତି ଡେକୋରେଟ୍ ପାଇଁ। କ'ଣ ଦେଖାଯାଉଛି? ଚେଞ୍ଜିଂ ବଡିସ୍। ଓକେ, ଦେଖ, ଜୀବନ ଶୈଳୀ ଏଇଠି ସବୁ ଶିଖା ହେଇଛି। ଯୋଉଠୁ ପିଲାରୁ ଜନ୍ମ ହେଇକି ବଡ଼ ହେଇ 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 ତାପରେ ବୁଢ଼ା ହେଇକି ତାପରେ ଲାଷ୍ଟକୁ ଇଧର ହିଁ ଆନା ଲାଷ୍ଟକୁ ଏଇଠି ହିଁ ଯିବାର ଅଛି।
ଛୋଟ ଜୀବନ।
ତ ବୁଝି କ'ଣ ବୁଝିଲୁ ଆର ତୁ କ'ଣ ବୁଝିଲୁ କ'ଣ ଆଗୁଆ ବାଜେ କ'ଣ ବୁଝିଲୁ ଏଥିରୁ କ'ଣ ବୁଝିଲୁ କ'ଣ?
ଦିନେ ନା ଦିନେ ସମସ୍ତଙ୍କୁ ମରିବାକୁ ହିଁ ହବ।
ସମସ୍ତେ ମରିବାକୁ ବୁଝିପାରିଲି ନା? ହଁ, ଯାହା ଯାହା କିଛି ଗୋଟେ ବୁଝିଲା ଆଉ ହେଲେ ଦେଖ, ଏମିତି କିଛି କରିଛନ୍ତି ଜୀବନରେ। ଏଇ ହେଉଛି ଜୀବନ, ବଢ଼ିଆ ବୁଝେଇଛନ୍ତି କିନ୍ତୁ ଯାହା ବି ହଉ। ଭଗବାନଙ୍କ ମୂର୍ତ୍ତି ମିଳୁଛି, ଦେଖିପାରୁଥିବେ ଏମିତି କିଛି। ତ ଏଠି ସବୁ କିଛି ଦେଖେଇଛନ୍ତି ସବୁ ଜିନିଷ, ସେପଟେ ସବୁ ଜିନିଷ ଦେଖିଲେ। ଏଠି ମିଳିବ ମାନେ ଏଠି ଲାଇଟ୍ ଯେମିତି ଜଳୁନି ଏଠି। ତ ଫଟୋ ଉଠେଇ ସମସ୍ତଙ୍କର ଯାହା ବହୁତ ଭଲସେ ସଜେଇଛନ୍ତି। ତ ଏବେ ଆମେ ବୁଲାବୁଲି କରି ପଳେଇ ଆସିଲୁ। ତ ଦେଖ, ଏଇଟା ହେଉଛି ମନ୍ଦିର, ଏଇଟା ହେଇ ଏପଟରେ ସବୁ ଏମିତି ଖାଇବା ପାଇଁ ସବୁ ଅଛି ଲଞ୍ଚ। ତା ଭିତରେ କ'ଣ ଅଛି ଜାଣିନା, ଗଲେ ଜଣା ପଡ଼ିବ। ତ ଯାହା ହଉ, ବହୁତ ଭଲସେ ଦର୍ଶନ ହେଲା, ସେଇଟା ସବୁଠୁ ବଡ଼ କଥା। ଯେଉଁଥିପାଇଁ ଆସିଥିଲୁ ସେଇ ଜିନିଷଟା ହେଲା। ତ ଏବେ ଟାଇମ୍ ବି ବହୁତ ଲେଟ୍ ହେଲାଣି, ବାହାରିକି ଆମେ ରୁମ୍ ଯିବା। ତ ଆସ ଦେଖିବା କ'ଣ ଅଛି।
ଚଲୋ।
ଚାଲ ଦେଖୁଛି, ଏପଟେ ମାନେ ସବୁ ବଢ଼ିଆ ବସିଛନ୍ତି ବୋଧେ ପ୍ରସାଦ ପାଇଁ I think. ସେଇଠି ଆଗରେ ପ୍ରସାଦ ଦିଆହେଉଛି, ସମସ୍ତେ ଲାଇନ୍ରେ ଅଛନ୍ତି, ବୋଧେ ଆମକୁ ମିଳିବ କି କ'ଣ। ତ ଚାଲନ୍ତୁ ଦେଖିବା। ଏଇଟା ଲିଭିଂ ଏରିଆ, ବହୁତ ବଡ଼ ବନେଇଛନ୍ତି, ବହୁତ ବଢ଼ିଆ। ଏପଟେ ଦେଖ, ଏଇ ମନ୍ଦିର ଦେଇ ବାହାରିକି ଆସିଲୁ ଏବେ। ଏଇଟା ହେଉଛି ଭଗବାନଙ୍କ ମନ୍ଦିର, ବାହାରିକି ଆସିଲୁ। ତଳେ ସବୁ ପାର୍କିଂ ଅଛି, ବହୁତ ଏରିଆ ନେଇ ମନ୍ଦିର ହେଇଛନ୍ତି, ବହୁତ ବଢ଼ିଆ ଲାଗୁଛି। ଏତେ ବଡ଼ ଲମ୍ବା ଲାଇନ୍, ଲମ୍ବା ଲାଇନ୍ ଆମକୁ ଯିବାକୁ ପଡ଼ିବ ଏବେ। ଚାଲ ଲାଇନ୍ରେ ଠିଆ ହେବା। କିନ୍ତୁ ଖୁସି ତ ଯାହା ମନ୍ଦିର ଦେଖି ଯାଇଛୁ ତୁ?
ବହୁତ ଖୁସି।
ବହୁତ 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 ଖୁସି।
ବହୁତ ଯାହା
ମୋ ପାଇଁ ଦର୍ଶନ କରୁଛୁ, ମୋ ପାଇଁ ଦର୍ଶନ କରୁଛୁ।
ଓ
ମୁଁ କହିଥିବାରୁ।
ତୁ ସେମିତି ନେଇକି ଆସିଥିଲୁ ତ।
ଓ
ମୁଁ ନ କହିଥିଲେ ମୁଁ ତମେ ଆସନ୍ତ ଏ ଜାଗା ବୁଲିବା ପାଇଁ ଆସନ୍ତ।
ଆସିଥାନ୍ତୁ କ'ଣ ହେଇଛି?
ତତେ ତୋ ମୁଣ୍ଡରେ ଏଇଟା ନଥିଲା ନା।
ଆଜି ନଉଛି କାଲି ଆସିଥାନ୍ତୁ।
ଏଜିନ ଆସିଥିଲା ଆଜି।
ନଥିଲା ବରାବର, ତୁ ରିଲ୍ସ ଦେଇ କହିଦେଲୁ।
ତା ମୁଣ୍ଡରେ ସେଇ ତୋ ମୁଣ୍ଡ ସେଇ ମୁଁ କହିବାରୁ ତୋ ମୁଣ୍ଡରେ ପଶିଲା ଯିବା ବୋଲି। ତୋ ମୁଣ୍ଡରେ ଥିଲା ଥିଲା ନା।
ଯାହା ବି ହଉ, ଯାହା ବି ହଉ, ଆମେ ଆସିଲେ ନା ମୁଣ୍ଡରେ କ'ଣ ପୁଣି।
ସେଇ ତ ମତେ ଭାଇ ଧନ୍ୟବାଦ ଜଣା କି ମୁଁ କହିଥିବାରୁ ତମେ ଆଜି ବୁଲିକି ଗଲ ଭଲ ଜାଗା।
ଓ ହଉ, ଠିକ ଅଛି, ଧନ୍ୟବାଦ କହିଲା।
ଠିକ ଅଛି, ଧନ୍ୟବାଦ।
ଆଉ ଅଟୋ ପଇସା ଦେଇ ତ କଥା କରୁଛି। ଚାଲ ଲାଇନ୍ ଠିଆ ହବ, ଚାଲ। ଗଲା ସିଏ ବି 2 ଜଣ ହେଇ ନେଇକି ଆସି ପଳେଇ ଆଇଲେ। ଭଲ ଲାଗୁଛି ନା ଯାହାକୁ, କିନ୍ତୁ ପ୍ରସାଦ ଖାଇବାର ମଜା କିଛି ଅଲଗା, ଟେଷ୍ଟ କିଛି ଅଲଗା, ବହୁତ ବଢ଼ିଆ। ଚାଲ ସେଇଠି ବସି ଖାଇଦେବା, ଖାଇଦେଇକି ତାପରେ ଯାଇକି ଆମେ ଏକ୍ଜିଟ୍ ଏପଟରେ ବାହାରିବା ଏପଟରେ। ଚାଲ। ତ ଏବେ ଆମର ପ୍ରସାଦ ଖିଆ ସରିଗଲା, ଏବେ ଆମେ ବାହାରି ଯିବା ରୁମ୍। ଯାଉ ସବୁ ଆଉ ଖାଲି ଚାଲ ଯାଇ କରିବି କ'ଣ ମୁଁ ବାହାରେ
ଚલો। ଶୋଇମି।
ଆସିଲି କାଇଁ ବୁଲିବା ପାଇଁ?
ରହୁନୁ।
ଆଉ ଆଣିଥିଲା ବୁଲିବା ପାଇଁ?
ବୁଲିବାକୁ ଆସିଥିଲି, ବୁଲିବି।
ଆଉ ଅଟୋରେ ଚଢ଼େଇଲା କି?
ମୁଁ ଅଟୋରେ ଆଇଛି, ଶୋଇକି
ଡେଲି ଡେଲି ତ ଶୋଉଛୁ, ଆଉ ପୁଣି କ'ଣ ଅଛି କ'ଣ ତମ ମନରେ?
ଡେଲି ଶୋଇଲି କେତେବେଳେ? ସକାଳ 6ଟାରେ ଉଠିଲି, ରାତି 10ଟା 11ଟା ପର୍ଯ୍ୟନ୍ତ।
11 ବେଳେ କରୁଛୁ ତୁ କ'ଣ ଏତେ ପର୍ଯ୍ୟନ୍ତ?
ରୋଷେଇ।
ଓ ରୋଷେଇ କରୁଛୁ 3 ଘଣ୍ଟା। ତ ଯାହା ବି ହଉ, ଆମ ଦର୍ଶନ ସରିଗଲା ଭଲସେ। ତ ଏବେ ଆମେ ବାହାରିକି ଯିବା, ପ୍ରସାଦ ବି ଖାଇଦେଲୁ। ତ ଏବେ ଚାଲ ବାହାରିକି ଯିବା ରୁମ୍, କାହିଁକିନା ଏମିତି ଲେଟ୍ 9ଟା ନା କେତେବେଳେ ଟାଇମ୍ ବହୁତ ଲେଟ୍ ହେଲାଣି। ଆସିଲୁ ଆମେ ବାହାରି 7ଟା ବେଳେ ଆସି ପହଞ୍ଚିଲୁ ଏଠି, 7ଟା କେତେରେ ଆସି ପହଞ୍ଚିଲୁ, 8ଟା 8:30 ବାଜିଲାଣି।
8:16।
ତ ଚାଲ ଏବେ ବାହାରିକି ଆମେ ଯିବା। ଚପଲ ଷ୍ଟାଣ୍ଡ ପାଖରେ ପହଞ୍ଚି ଗଲୁ। ଆମ ଭିଲିଆନ ଟୋକା ଠିଆ ହେଇଛି ସେଇଟା ଆଣିବା ପାଇଁ। ଟିକେ ଏଇ ସେ ଟୋକନ ଦଉଛି, ଚପଲ ନେଇକି ଆସିବା। ଆମର ଏପ୍ କେତେ ଏମିତି ଥିଲା, ତ ନେଇକି ଆସିଲା, ତାର ପିନ୍ଧେଇ ବାହାରିବା। समझ में आ रहा है? समझ में आ रहा है?
आ रहा है।
अरे तुम क्या हो पता है तुम्हें? हाँ, आना आना। ଏ ଚପଲ ପଳେଇ ଆସିଲା ଆମର ଏବେ। Thank you, ଧନ୍ୟବାଦ ଧନ୍ୟବାଦ। ଆସ। ଓକେ, ଏ ଚପଲ ପଳେଇ ଆସିଲା, ଏବେ ଚାଲ ବାହାରି ଯିବା। ଏବେ ଆସି ଆମେ ପହଞ୍ଚିଗଲୁ ଆମ ରୁମ୍ରେ। ତ ଏବେ ଯାଉଛୁ ଆମେ ଶୋଇପଡ଼ିବୁ, କାହିଁକିନା ବହୁତ ବି ଲେଟ୍ ହେଇଗଲାଣି। ତ ଆଜି ପାଇଁ ଏତିକି, ପୁଣି ଦେଖା ହବ ଆସନ୍ତା ପଛ କାଲି ବ୍ଲଗ୍ରେ। ବାଏ ବାଏ।